ହଁ ହଁ
ମର୍ଯ୍ୟାଦା ପୁରୁଷ ରାମ ଯେ ସୀତା ପ୍ରକୃତରେ ଅଛି।
ହଁ ହଁ।
ନାଇଁ? ତାପରେ ଚିନ୍ତା କଲେ, ଟିକେ ମନ ରଖି ବଳିଲା ରାଘବ ଆଚ୍ଛା ସୀତା ପ୍ରକୃତିରେ।
ହଁ, ଟିକେ ମନ କଣିଲା ଆଉ। ହଁ ତା ପ୍ରକୃତିରେ।
ନାଇଁ?
ହଁ ହଁ ହଁ।
ସେହି ଦିନ ଠାରୁ ମର୍ଯ୍ୟାଦା ପୁରୁଷ ରାମଙ୍କର ସୀତାଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଆଜ୍ଞା ଚାଲିଲା।
ହେଇ। ହଁ।
କୁହନ୍ତୁ, ପଣ୍ଡିତ ମାନେ ବସିଛନ୍ତି, ଏ ବିଷୟ ସମୟ ଜାଣନ୍ତି, କିନ୍ତୁ ସମୟ ତ ଆମର ଅଳ୍ପ ଭିତରେ ପ୍ରତିଷ୍ଠା କରିବା।
ଆଜ୍ଞା। ହଁ ହଁ। ସମେତେ ଜାଣିଛନ୍ତି ଆଉ। ହଁ ହଁ।
ନାଇଁ? ତେଣୁ ଯେତେବେଳେ ଆଶା କରିଲେ ପ୍ରଭୁ ରାମ ଠାକୁର ସୀତାକୁ ଉଦ୍ଧାର କରିବି, କେମିତି ଉଦ୍ଧାର କରିବା ନା ଏ ସାତ ସମୁଦ୍ର ମଧ୍ୟରେ ଗୋଟିଏ ବନ୍ଧ ବନ୍ଧାଇ ଉଦ୍ଧାର କରିବା।
ଆଜ୍ଞା। ହଁ ହଁ। ହଁ ହଁ। କିଭଳି? ହଁ ହଁ। ହଁ ହଁ ହଁ, ସେଇ କଥା ଆଉ।
ନାଇଁ?
ହଁ, ତେବେ ଯିବା।
ତାହେଲେ ସମସ୍ତ ସେନାମାନଙ୍କୁ ଏକତ୍ରିତ କରି ପୁଅ ବନ୍ଧ କରିବା ପାଇଁ ଆୟୋଜନ କଲେ।
ହଁ ହଁ। ହଁ। ଆୟୋଜନ କଲେ।
ଚତୁର୍ଦିଗକୁ ଉପଯୁକ୍ତ ମାନେ ପହଞ୍ଚିଗଲେ, ପର୍ବତକୁ ଉତ୍ପାଟନ କଲେ, ପର୍ବତକୁ ଆଣି କରିଲେ କଣ ନା ନଦୀରେ ଭସାଇଲେ।
ହଁ ହଁ। ହଁ ହଁ। କଣ କଲେ? ହଁ।
କିନ୍ତୁ ଯେତେବେଳେ ପର୍ବତମାନଙ୍କୁ ଆଣି ସେନାମାନେ ସେଠି ବସାଇ ଦେଲେ, ପୁଅ ଲାଭ କିଛି ହେଲା ନାହିଁ।
ଆଜ୍ଞା। ହଁ ହଁ ହଁ। ଆଉ?
ଯଦି ଗୋଟିଏ ପଥର ରହିଲା ଝାରପଡ଼ାରେ, ପୁଅ ଗୋଟିଏ ପଥର ରହିଲା ଗୋବିନ୍ଦପୁରରେ।
ହଁ ହଁ। ହଁ ହଁ।
ବିଚାର ପଡ଼ିଲା, ଆରେ ତାହେଲେ ବନ୍ଧ ହେବ କେମିତି?
କେମିତି ହବ? କେମିତି ହବ?
ବୀର ଥିଲେ, କହିଲେ ହେ ପ୍ରଭୁ, ଗୋଟିଏ ଉପାୟ ଅଛି।
ହଁ। କଣ?
ଉପାୟଟା କେମିତି ଅଛି?
କିଭଳି?
ନା ଗୋଟିଏ ଉପାୟ କଲେ ନା ସେନା ମଧ୍ୟରେ ଅଛି ନଳ ନାମ ତାର, ଯଦି ସେ ପ୍ରତ୍ୟେକ ପଥରକୁ ଛୁଇଁବ ତାହେଲେ ପୂର୍ବରୁ ତାର ଅଭିଶାପ ଅଛି, ସେ ପଥର ଆସିବ।
କଣ? ହଁ ହଁ। ଛୁଇଁବ, ଅଛି, ହଁ ହଁ
ତେଣୁ ହେ ବଡ ବାପା ମା, ଯେତେ ଗୁଡ଼ିଏ ପର୍ବତକୁ ଉତ୍ପାଟନ କରିଲେ, ନଳ ପ୍ରଥମେ ଛୁଇଁଲେ, ଗୋଟିଏ ପରେ ଗୋଟିଏ ପଥର ବସାଇଲେ, ଆଉ ପଥର ମିଳିଲାନି।
ହଁ ହଁ। ହଁ। ନାଇଁ ନାଇଁ, ଲାଇନ।
ହେଲେ ପୁଅ ଲାଭ ହେଲାନି।
ହଁ।
ଯଦି ପୁରା ଭାସିକି ଗଲେଣି ଚଉପଡ଼ାକୁ, ପୁଅ ପଧାଇ ଗଲେଣି ବାବୁରେ,
ନା। ଆଉ କଣ ଲାଇନ ବେଲାଇନ ହେଲା କି?
ବଡ ଅସୁବିଧାରେ ପଡିଗଲେ।
ହଁ ହଁ।
ହେ ବାପା, ସିଦ୍ଧାନ୍ତ କରାଗଲା, କଣ କରାଯିବ ନା ଗୋଟିଏ ପଥରରେ ପ୍ରଭୁ ଲେଖାଯିବ ରା, ସେ ପଥରକୁ ଭସେଇ ଦେଲେ।
ହଁ ହଁ। ହଁ ହଁ। ହଁ
ପରେ ଆଉ ଗୋଟିଏ ପଥରକୁ ଲେଖିଲେ ମ, ଭସେଇ ଦେଲେ।
ହଁ। ହଁ।
ପରେ ରାକୁ ଛାଡ଼ିଲ ମ ରହି ନ ପାରଇ ରେ, ଭଲା ରହି ନ ପାରଇ, ଆରେ ରା ପାଖେ ମ ଯାଇ ଯୋଡ଼ି ହୋଇ ଯାଇ।
ଭଲାରେ ଚୋରି ହୋଇ।
ରା ପାଖରେ ମ କ୍ରମଶଃ ବନ୍ଧଟା ଦିନକୁ ପରେ ପ୍ରଥମ ଦିନର ବନ୍ଧ ହେଲା 10 ଯୋଜନ।
ହଁ
ନାଇଁ, ଯେତେବେଳେ 10 ଯୋଜନ ହେଲା, ସମୟ ପୁଅ ବା ସମୟ 5ଟା ବାଜିଗଲା।
ହଁ ହଁ।
ହେ ମୋର ସଜ୍ଜନ, ପ୍ରଥମ ଦିନର ବନ୍ଧ ଦିନକୁ ପୁଅ 10 ଯୋଜନ କରାଗଲା।
ହଁ ହଁ। ହଁ ହଁ। କଲା।
ଯେତେବେଳେ ଅପରାହ୍ନ ସମୟ ଆସିଲା, ପୁଅ ସମସ୍ତ କାର୍ଯ୍ୟ ବନ୍ଦ କରାଗଲା।
ହଁ ହଁ ହଁ।
ନା ନାଇଁ? ପୁନଶ୍ଚ ରାତ୍ରରେ ପ୍ରଭାତ ହେଲେ ପୁଣି ପୁଅ ପୁନଶ୍ଚ କାମ ବନ୍ଧ କାମ ଆରମ୍ଭ ହେବ।
ହଁ ହଁ।
ପୁଅ ଦ୍ୱିତୀୟ କାମ ବନ୍ଧ ହେଲା 20 ଯୋଜନ।
ହଁ
ଯେତେବେଳେ 20 ଯୋଜନ ବନ୍ଧ ହେଲା, ପୁଅ ଦିନେ ନିଶାର୍ଦ୍ଧରେ ଆଜି ଶୁକସାରୀ ବେଶରେ ପୁଅ ଦଶାନନର ଜଣେ ମନ୍ତ୍ରୀ ଶୁକସାରଣ ପୁଅ ଆଜି ଭ୍ରମଣ କରୁଛି ନିଶାର୍ଦ୍ଧରେ।
ହଁ। ହଁ ହଁ। ହଁ ହଁ। ହଁ।
ପୁଅ ଦେଖିଲା ଏକ ଅପୂର୍ବ ଆଶ୍ଚର୍ଯ୍ୟ କଥା, ଯାହାକି ଦେଖିଲା ପରେ ପହଞ୍ଚିଗଲା ପ୍ରଭାତ ବାକ୍ୟ ତାର ଗୁରୁ ପାଖରେ।
ହଁ। ହଁ। ହଁ।
କହିଲା ମଣିମା, ନିଶା ଅର୍ଦ୍ଧରେ ପରିଭ୍ରମଣ କରୁଥିଲି, ଏକ ଅଦ୍ଭୁତ ଘଟଣା ଦେଖିଲି।
ହଁ। ହଁ। କଣ ଦେଖିଲ? କଣ ଦେଖିଲ?
ହସ୍ତକୁ ଯୋଡ଼ିଦେଲା ଆଜ୍ଞା ଶୁକସାରଣ।
ହଁ ହଁ।
କହିଲା ହେ ରାଜା, କଣ ଦେଖିଲି?
ହଁ। କଣ?
ନା ଦେଖିଲି ଏକ ଅପୂର୍ବ କଥା, ଯେଉଁ ନାରୀ ଅଶୋକ ବନରେ ଆପଣ ତାକୁ ବନ୍ଦୀ କରି ରଖିଛନ୍ତି।
ହଁ ହଁ।
କହିଲା ହେ ପ୍ରଭୁ, ଆପଣ ମାନଙ୍କର ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ଗୋଟିଏ ପଦ ନାଇଁ?
ହଁ। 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 କଣ କହିଲେ? ହଁ।
ଶୁକସାରଣ କହୁଛି, କହିଲା ହେ ପ୍ରଭୁ, ମୁଁ ଯାହାଟା ଦେଖିଛି ଆପଣଙ୍କ ଆଗରେ କହୁଛି।
ହଁ ହଁ।
କଲା ପୂର୍ବେ ପୂର୍ବ ଦେବତା ସର୍ବରି ଭର୍ତ୍ତା ଗେ ଦୂତ କଲା ପ୍ରକାଶ। ଆରେ ଆରେ ଅଶୋକ ବନେ ତ
ଅଶୋକ।
ବନ୍ଧୁ।
ଯୋଡ଼ିଦେଲା ଶୁକସାରଣ। କହିଲା, ହେ ମଣିମା,
ଆଜ୍ଞା।
ପୂର୍ବେ ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ।
କଲା ପ୍ରକାଶ।
ମୋ ଦେବତା ମାନଙ୍କ ଆଗରୁ ରାକ୍ଷସ ମାନଙ୍କର ଜନ୍ମ, ତେଣୁ ପୂର୍ବ ଦେବତା ତାକୁ ଉପାଧି ଦିଆଯାଇଛି। ପୂର୍ବେ ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ।
ପ୍ରକାଶ।
କହିଲା, ହେ ମଣିମା, ଅଶୋକ ବନେ ଅଶୋକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ
ହଁ। ଲୋକେ ଥିବା ବଧୁ କୂଳେ ପ୍ରବେଶ।
କହିଲା, ହେ ମଣିମା, ଅଶୋକ ବନରେ ଯେଉଁ ନାରୀଟି ଅଛି, ଯେଉଁ ବଧୂଟି ଅଛି, ତାର ବନ୍ଧୁ ଯେ କି ତାର ସ୍ୱାମୀ, କହିଲା ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ।
ହଁ। ଅଛି। ହଁ। ହଁ।
ହସି ଉଠିଲା ଦଶଶିର ରାବଣ।
ହଁ।
କଳା ମନ୍ତ୍ରୀ, ଆରେ ସତ କଥାଟା ଅବଶ୍ୟ ହେଇପାରେ, ସେ କାହିଁକି ଆସିଛି ସମୁଦ୍ର କୂଳକୁ?
ହଁ। ହଁ। କାହିଁକି କାହିଁକି?
ନା, ମୁଁ ତା ନାରୀଟାକୁ ଚୋରି କରି ଆଣିଛି ତ, ତେଣୁ ନାରୀ ବିହୁନେ ବାରିଧି ତୀରେ ତନୁ ଭାସିବ ବୋଲି ଆସିଥିବ।
ହଁ। ଆସିଥିବ।
କଳା ଶୁକଶାରଣ, ଆରେ ଆସିପାରି ତା ସତ, ହେଲେ ନାରୀ ବିହୁନରେ ତା ନାରୀଟାକୁ ମୁଁ ଚୋରି କରି ଆଣିଛି, ତେଣୁ ନାରୀର ବିରହ ଯନ୍ତ୍ରଣା ସହ୍ୟ ନ କରିପାରି ଗୋଟେ ସମୁଦ୍ରକୁ ଆସିଛି ହାସ ଦେବା ପାଇଁ।
ହଁ। ହଁ, ସେ ସମୁଦ୍ରରେ ପଡି। ହଁ। ହଁ। ପାରି। ଧୀରେ ଧୀରେ।
ପାଖରେ ଥିଲେ ବିଭୀଷଣ, ହସ୍ତକୁ ଯୋଡ଼ିଦେଲେ, କହିଲେ, ଭାଇ, ଆରେ ଶୁକଶ୍ରାଣ ଯାହା କହୁଛି କଥାଟା ମିଥ୍ୟା ନୁହେଁ।
ହଁ। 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 ନାଇଁ ନାଇଁ ନାଇଁ।
କାହିଁକି ନା ଯାହାର ଦୂତ ଦିନେ ଆସିଥିଲା ଲଙ୍କା କଟକକୁ, ଏତେ ବଡ କାଣ୍ଡ କଟାଇ ମୋ ଲଙ୍କା କଟକକୁ ଧ୍ୱଂସ କରି ଚାଲିଗଲା।
ହଁ। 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 ଚାଲିଗଲା।
ଯଦି ତାର ଦୂତର ମହିମା ଏତେ, ତାର ପ୍ରଭୁର ପରାକ୍ରମ କେତେ ନ ହୋଇଥିବ।
ହଁ। ମହିମା କେତେ ନ ହେଇଥିବ।
ଚମକି ପଡିଲା ଦଶଶିର।
ହଁ।
କଳା ବିଭୀଷଣ, ଆରେ ମୁଁ ଜାଣିନଥିଲି, ଆରେ ମୁଁ ଜାଣିନଥିଲି ତୁ ଏତେ ନିଚତର ରହିଛୁ।
ହଁ। ହଁ। ହେ।
କଳା ହେ ବିଭୀଷଣ, କେଶରୀ ଗର୍ଭ ଉଦ୍ଭବି ପରାଭବ ଶିବାରେ ହେବାରେ ଜାଣଇ।
ହଁ।
ଆଉ ବହନ ଏ ବନବାସୀରେ ଶରଣ, ଆରେ ବହନ ଏ ବନବାସୀରେ ଶରଣ, ଶରଣ ଦିଅ ହସାଇ ବହିରା ବଳେ ବଳେ ଆରେ ଚାହିଁ ଆଜ୍ଞା ଦେଲା ରାବଣ ବହିରା ବଳେ, କହନ୍ତେ କର ଧରି ଉପାସ ଭାରୁ, ଆଉ କହନ୍ତେ କର ଧରି ଉପାସ ଭାରୁ, ଆରେ କୋପବନ୍ତ ହୋଇ ଚଳିଲା ଗୋପେ ଲଙ୍କେଶ ଲଙ୍କେଶ, ଆରେ ଲଙ୍କେଶ ଲଙ୍କେଶ, ଆରେ କପି ମାଇଲା। ଦଶାନନ କହିଲା, ବିଭୀଷଣ, ଆରେ ମୁଁ ଏତେ ନିମ୍ନଗାମୀ ବୋଲି ଜାଣିନଥିଲି।
ହଁ। ନାଇଁ ନାଇଁ ନାଇଁ।
କରେ କେଶରୀ ଗର୍ଭ ଉଦ୍ଭବି ପରାଭବ ଶିବାରେ ହେବାରେ ଜଣାଇ।
ହଁ।
ଅରେ ଗୋଟିଏ ସିଂହୀ ଗର୍ଭରୁ ବା ସିଂହ ଗର୍ଭରୁ ଆରେ ଗୋଟିଏ ଶିବା ବୋଲନ୍ତେ ବିଲୁଆ ଜନ୍ମ ହେଇଛି।
ହଁ। ହଁ।
ଗୋଟେ ବିଲୁଆଟା ଜନ୍ମ ହେଇଛୁ।
ହଁ।
କହିଲା ବହିରାବଣ, ଆରେ ଯେ ମୋର ଶତ୍ରୁ ଯଦି ମୋ ସମ୍ମୁଖରେ ତାର ପ୍ରଶଂସା କରୁଛି, ତାକୁ ଗଳା ଧକ୍କା ଦେଇ ବାହାର କରିଦିଅ।
ହଁ। ହଁ। ହଁ।
ଯେତେବେଳେ ଏହି କଥା ଦଶାନନ କହିଲା, ପରେ ପାଖରେ ବହିରାବଣ ଥିଲା, କହିବା ମାତ୍ରକେ ବିଭୀଷଣକୁ ହାତ ଧରି ପରେ ପଦାକୁ ଛାଡ଼ିଦେଲା।
ହଁ। ହଁ। ହଁ।
କହିଲା, ଯାହାର ଗୁଣ ଗାଉଛୁ ଓ ଯାହାର ଗୁଣ ଗାଇବୁ ତାରି ନାଇଁ।
ହଁ। ଯା ସିଆଡ଼େ ଯା। ହଁ।
ତେଣୁ ବିଚାର କଲା ଆଜି ବିଭୀଷଣ, କହିଲା, ହେ ପ୍ରଭୁ ଅନ୍ତର୍ୟାମୀ, ଇଏ ଦୁଷ୍ଟପୁରରେ ଭରିବା ଅପେକ୍ଷା ଯଦି ପ୍ରଭୁଙ୍କ ପଦାର୍ପଣ ଆଶ୍ରିତ ହୁଏ, ହେଲେ ମଣ୍ଟୁ ବିଚାର କଲେ ବିଭୀଷଣ, କହିଲେ ବିଲେଇର ମୁହଁ କେବେ ହବନି, ବରଂ ସିଂହର ନଖ ତୁଲ୍ୟ ଅଛି, କିନ୍ତୁ ବିଲେଇର କେବେ ମୁହଁ ହବନି।
ହଁ। ହଁ। କଣ ଆଜ୍ଞା? ନାଇଁ ନାଇଁ ନାଇଁ। ହଁ। ନାଇଁ ନାଇଁ ନାଇଁ।
ବିଭୀଷଣ କହିଲା, ପ୍ରଭୁ, ଯଦି ଏହା ହାତରେ ମରିବା ଅପେକ୍ଷା ଯେ ଜଗତ ବିଶ୍ୱକର୍ତ୍ତା ବନ୍ଦନୀୟ, ଯଦି ତାଙ୍କରି ପାଦରେ ଆତ୍ମା ନିବେଦନ କରେ, ତାହେଲେ ଭବ ସଂସାର ମୁଁ ନିଶ୍ଚୟ ଉଦ୍ଧାର ହୋଇଯିବି ରେ।
ହଁ।
ପ୍ରଭୁ ନାମ ଗାଇ ରାଜା କରିଲା ଗମନ।
କରିଲା ଗମନ ରାଜା, କରିଲା ଗମନ।
ହଉ ରଘୁ ପାଦେ ମନ ଦେଇ ଚଳେ ବିଭୀଷଣ।
କଲା ପ୍ରଭୁଙ୍କ ପଦାରବିନ୍ଦରେ ଆଶ୍ରିତ ହେଲେ ଜୀବନ ମୋର ସାର୍ଥକ ହେଇଯିବ। ପରେ ଏଇ ଚିନ୍ତା କରି ଚାଲିଛି ଆଜି ଭଗବାନ ରାମଙ୍କ ପାଖରେ ପୁଅ ଆଶ୍ରିତ ହୋଇଛି। କଥା ଦେଇଛନ୍ତି ଭଗବାନ ରାମ ପରେ ଲଙ୍କା ମସ୍ତକରେ ରାଜା କରାଇବା ପାଇଁ। ପୁଅ ବନ୍ଧ ଚାଲିଛି। ଦିନେ ବିଚାର କରୁଛି ଆଜି ଦଶାନନ କୁଆରେ ପ୍ରକୃତରେ ଯେଉଁ ଶୁକଶାରଣ ଯେଉଁ କଥା କହିଥିଲା, ବୋଲେ ଯାହା ନ ଦେଖିବ ନିଜ ନୟନେ,
ଯାହା ନ ଦେଖିବ ନିଜ ନୟନେ,
ଆଉ ପରତେ ନ ଯିବ ଗୁରୁ ବଚନେ।
ପରତେ ନ ଯିବ ଗୁରୁ ବଚନେ।
ବିଚାର କଲା ଆଜ୍ଞା ଦଶାନନ, କଲାରେ ଶୁକଶାରଣ କଥା ସେ ମୁଁ ଏତେ ଦୂର ଆଗେଇ ଗଲି, ମୁଁ ଦେଖେ ପ୍ରକୃତରେ ସେ ବନ୍ଧକୁ ବାନ୍ଧିବା ପାଇଁ ଆସିଛନ୍ତି କି ନାହିଁ। ପୁଅ ନିଶା ଅର୍ଥରେ ଦଶାନନ ରାବଣ ପୁଅରେ ପୁଷ୍ପକ ଯାନ ଧରି ଚିନ୍ତା କରୁଛି ପ୍ରଭୁଙ୍କ ସାନ୍ନିଧ୍ୟ ଦେଖିବା ପାଇଁ। ପୁଅ ବିଚିତ୍ର ରାମାୟଣ କବି ହେଲେ ବିଶ୍ୱନାଥ ଖୁଣ୍ଟିଆ। ନାଇଁ ପୁରୀ ଚାଲିଛନ୍ତି। କଲା ମନ୍ତ୍ରୀ ମୁଖ ଶୁଣି କୋପେ ବିଷ ପାଣି ପୁଷ୍ପକ ଦାନେ କଲା।
ଆରେ ପୁଷ୍ପକ ଦାନେ ଯେ କଲାରେ ଭଲା, ପୁଷ୍ପକ ଦାନେ ଯେ କଲା।
ଆରେ ଧନୁଧର ହସେ ଆକାଶେ ରହିଲା,
ଧନୁଧର ହସେ ଆକାଶେ ରହିଲା, ଗଗନକୁ ଚାହିଁଲା,
ଚକ୍ଷୁ ବଳ ଚାହିଁଲା, ଦେଖିଲା ରେ
ରେ ଗୋଳେ ଦେଖିଲା।
ଆରେ ଦୁର୍ବାଦଳ ରାମ
ଦେଖିଲା ରେ ଗୋଳେ ଦେଖିଲା।
ଆରେ ଦୁର୍ବାଦଳ ରାମ
ଶରୀର
ଆରେ ବ୍ରହ୍ମାଣ୍ଡ ଶୋଭାକୁ
ବ୍ରହ୍ମାଣ୍ଡ ଶୋଭାକୁ
ବ୍ରହ୍ମାଣ୍ଡ ଶୋଭାକୁ ଅବତାର,
ବ୍ରହ୍ମାଣ୍ଡ ଶୋଭାକୁ
ମଦନ ତାରକ ବିଚାର ଦେଖିଲା ରେ
ଦେଖିଲା ରେ ଗୋଳେ ଦେଖିଲା।
ଦୁର୍ବାଦଳ ରାମ। କଥାକୁ ବିଶ୍ୱାସ କରିବାକୁ ଯାଇ ଦଶାନନ ରାବଣ ପରେ ଆକାଶ ମାର୍ଗରେ ଚିନ୍ତା କରୁଛି। ଆଜି ଦେଖିଲା କଣ ନା ଦେଖିଲା ମର୍ଯ୍ୟାଦା ପୁରୁଷ ରାମ ପୁଅରେ ବସିଛନ୍ତି, କଳା ବିଚିତ୍ର ଶାଳ ଉପରେ ବସିଛନ୍ତି।
କଣ ଦେଖିଲା?
ଆଉ ସୁଗ୍ରୀବ ଉରେ ଆଉଜିଳ, ସୁଗ୍ରୀବ ଉରକୁ ଆଉଜିଛନ୍ତି। ପରେ ହନୁ ଚାପେ ବାମ ଚାରଣ ଦେଖୁଛି ଆଜି ଦଶାନନ ରାବଣ। କହିଲା, ହେ ପ୍ରଭୁ, ଆଜି ମୋ ଲାଗି ସିନା ମୋ ପ୍ରଭୁ ଏତେ କଷ୍ଟ କଲେ ନାଇଁ। କହିଲା, ହେ ପ୍ରଭୁ, କହିଲା ଅଖିଳ ବ୍ରହ୍ମାଣ୍ଡ ନାଥ ନୟନ ସ୍ୱାମୀ,
ନୟନ ସ୍ୱାମୀ,
ଗତିମତି ନାହିଁ ତାରି
ଅଛି ଧନୀ ଧନୀ,
ପ୍ରଭୁ ଦିଅ ତମ ପ୍ରେମ।
ପ୍ରେମ।
ଅନ୍ତର୍ଯାମୀ ନାଥ ପୁରୁଷ। ହେ ବାଜି ରାବଣ ଚିନ୍ତା କରୁଛି, ହେ ସେ ଚିନ୍ମୟ ସୁନ୍ଦର ରାମ ଠାକୁର, ମୋ ଲାଗି ସିନା ପ୍ରଭୁ ମୋର ଆଜି ଏତେ କଷ୍ଟ କଲେ, ଯଦି ମୋ ମା ସୀତାଙ୍କୁ ଚୋରି କରି ନଥାନ୍ତି, ପ୍ରଭୁ କଣ ମୋର ବନ୍ଧ କୂଳେ ପଡିଥାନ୍ତେ?
ନାଇଁ।
ଏତେ କଷ୍ଟ ଅନୁଭବ କରିଥାନ୍ତେ?
ପରେ ଗୋଟିଏ ମୁହୂର୍ତ୍ତରେ ଭୁଲିଗଲା ରାବଣ। ଚିନ୍ତା କଲା, ମୁଁ ଯଦି ସୀତାକୁ ଚୋରି କରି ନ ନେଇଥାନ୍ତି, ରାମ ତ ଆନନ୍ଦ ମନରେ 14 ବର୍ଷ ବନବାସ କରି ଫେରି ଯାଇଥାନ୍ତେ, ହେଲେ ଏ ଦିନ ଅବସ୍ଥା କଣ ହୋଇଥାନ୍ତା? ସୁଦାସ ଭଳିଆ କଷ୍ଟ ଅନୁଭବ କରିଥାନ୍ତି। ଏଇ କଥାକୁ ବିଚାର କରି ଚାଲିଗଲା ଦଶାନନ ରାବଣ।
ରାବଣ।
ପରେ କ୍ରମଶଃ ଚାଲିଛି ବନ୍ଧ, ଗୋଟିଏ ଦିନ ବନ୍ଧ ରହିଛି। ସମସ୍ତେ ସୈନ୍ୟମାନେ ପୁଅ ପର୍ବତକୁ ଉତ୍ପାଟନ କରି ଆଣି ଚାଲିଛନ୍ତି ନା ନାଇଁ? କଥା ହୋଇଛି, ଯେତେବେଳେ ଅଳ୍ପ ଅଛି ବନ୍ଧ ବନ୍ଧା, ସମସ୍ତେ ପର୍ବତ ମାନଙ୍କୁ ଉତ୍ପାଟନ କରି ଆଣିଛନ୍ତି। ପରେ ଅନତି ଦୂରକୁ ଚାଲି ଯାଇଛନ୍ତି ଆଜି ବୀରଶ୍ରେଷ୍ଠ ହନୁ। ଯେତେବେଳେ ଚାଲି ଯାଇଛନ୍ତି, ଗୋଟେ ବିଶାଳକାୟ ପର୍ବତକୁ ଯେତେବେଳେ ଉତ୍ପାଟନ କରନ୍ତି, ପରେ ପର୍ବତ ଡାକିଲା, ହେ ବୀରଶ୍ରେଷ୍ଠ ହନୁ, ଆରେ ମୁଁ ଯେତିକି ଭଲରେ ଅଛି, ବହୁତ ଭଲ ଅଛି, ହେଲେ କାହିଁକି ମୋ ବାପା ଉତ୍ପାଟନ
କାହିଁକି ଏମିତି
ହନୁ କହିଲା, ହେ ଗିରିରାଜ, ଆରେ ମୁଁ କାହିଁକି ତୋତେ ନେଉଛି?
କାହିଁକି?
ତୁ 2-4 ମାଇଲି ବାଟ ଯିବୁ, ସେଇଥିପାଇଁ ତତେ ମୁଁ ସାଥିରେ ନେଇକି
ତୋତେ ନେଉଛି, ଆଜି ତୋ ଦେହରେ ପ୍ରଭୁ ମୋର ପାଦ ଧୋଇ ସେପାରିକୁ ଯିବେ ନା? ଠିକ କଥା କହୁଛୁ ନା? ହେ ଗିରିରାଜ, ମନେ ରଖ, ସତ୍ୟ ଲାଗି ଜଳ ପବନ ଗ୍ରହ ରାଜ ତପନ। କହିଲା, ହେ ହନୁ, ଆରେ ମୁଁ ଯେତିକି ଦିନ ଭଲରେ ଥିଲି, କାହିଁକି ମତେ ତୁ ଉତ୍ପାଟନ କରୁଛୁ? ହନୁ କହିଲା, ପ୍ରଭୁ, ଅନେକ ଜନ୍ମର ତପସ୍ୟା ଥିଲେ ତୋ ଉପରେ ପ୍ରଭୁ ରାମ ପାଦ ମାରିକି ଯିବେ।
ଯିବେ, ଯିବେ, ଯିବେ।
ନା ଠିକ କରି କହୁଛୁ ତ? ହେ ମୋର ସଜନ, ଆଜି ହନୁମାନ କଥା ଦେଲା, ଗିରିରାଜକୁ ହସ୍ତରେ ଧରି ଚାଲିଛି ଆଜ୍ଞା ବୀରଶ୍ରେଷ୍ଠ ହନୁ। କିଛି ବାଟ ଯିବା ପରେ ଯେତେବେଳେ ଆକାଶ ମାର୍ଗରେ ପୁଅ ଛାଇ ସଦୃଶ ଦେଖାଗଲା, ଜଣେ ବୀର ଚିନ୍ତା କଲାରେ, ଏତେ ବଡ ବିଶାଳ କାୟ ଯିବ କିଏ ଅଛି? ତାର ଛାଇ ଏଠି ତଳେ ପଡୁଛି, ପଳେଇବା ଟୁଳି ମାରି ଆଜି ଖସାଇ ଦେଲେ ତଳକୁ। ପୁଅ କିଏ ସେ? ସେ ବୀର ନା, ସେ ବୀର ହେଲେ ଭରତ। ଭରତ ମହାରାଜ ଗଳେଇ ଦେଇ ପୁଅ କଥା ତ ଅନେକ ନା ନାଇଁ? ଶୀଘ୍ର କଥା ସାରି ହନୁ କହିଲେ, ହେ ପୁଅ, କହିଲା, ହେ ପ୍ରଭୁ ଭରତ ମହାରାଜ, ଏ କଥା ଆପଣ କାହାକୁ କହିବେନି।
ନାଇଁ, ନାଇଁ, ନାଇଁ।
ପୁଅ ପର୍ବତରୁ ଧରିଛନ୍ତି, କିଛି ବାଟ ଅଳ୍ପ ବନ୍ଧ ଅଛି। ପୁଅ ଡାକରା ଦେଲେ ଅଙ୍ଗଦ, ଯିଏ ଯେତେ ପ୍ରକାର ବନ୍ଧ ଆଣିଛ, ଯେତେ ପର୍ବତ ଆଣିଛ, ସେଇଠି ସବୁ ଫିଙ୍ଗି ଦିଅ। ବନ୍ଧ ଲାଗିଗଲା।
ଲାଗିଗଲା।
ଯେତେବେଳେ ବନ୍ଧ ଲାଗିଗଲା, ବୀରଶ୍ରେଷ୍ଠ ଶୁଣିଲେ, ପୁଅ ପର୍ବତକୁ ତ ଧରିଛନ୍ତି, ଯେତେବେଳେ ତଳେ ରଖିବା ପାଇଁ ଚେଷ୍ଟା କଲେ, ପର୍ବତ ଡାକିଲା, ହେରେ ବୀରଶ୍ରେଷ୍ଠ ହନୁ, ତୁ କଥା ଦେଇଥିଲୁ, ସତ୍ୟ କରିଛୁ, ପ୍ରଭୁ ମୋ ଉପରେ ପାଦ ଦେଇ ଯିବେ।
ଯିବେ।
ତୁ ମତେ ସେଇଆ କାର୍ଯ୍ୟ ନ କଲେ କଣ ମତେ ଛାଡ଼ିଦେବି?
ନାଇଁ, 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 ନାଇଁ।
ହେ ମୋର ସଜନ, ଗିରିରାଜ ହନୁଙ୍କ ହସ୍ତରୁ ଓହ୍ଲାଉ ନାହାନ୍ତି।
ନାଇଁ, ନାଇଁ।
ହେ ବାପା, ଜାଣିପାରିଲେ କଥା ଅନ୍ତର୍ଯାମୀ ନାରାୟଣ। କହିଲେ, ହନୁ କେବେଳେ ଆସିପାରିବେନି।
ନାଇଁ, ନାଇଁ, ନାଇଁ।
ପ୍ରଭୁ ରାମ ପହଞ୍ଚିଲେ ଗିରିରାଜ ପାଖରେ। କହିଲେ, ହେ ଗିରିରାଜ, ଯେତେବେଳେ କଥା ଦେଇଛ ହନୁ, ହେଲେ ସେଇଟା ଏ ଯୁଗରେ ପୂରଣ ହୋଇପାରିବ?
ଆଉ?
ହେ ବାପା, ପୂରଣ କେତେବେଳେ?
କେତେବେଳେ ହବ?
କଥା ଦେଉଛି, ହେ ଗିରିରାଜ, ଆଜି ତୋ ଦେହରେ ମୁଁ ପାଦ ଦେଇ ଯାଇଥାନ୍ତି, ଏମିତି ଦିନେ ଯୁଗ ଆସିବ, ହେ ଗିରିରାଜ, ମୁଁ ତୋତେ ଆଜି କାଳିଆ ମୁଣ୍ଡେ ଟେକିକି ରଖିବି। ଏ ଯୁଗ ଯିବ, ଆର ଯୁଗରେ ତୁମର ଜନ୍ମ ପାଖରେ ଜନ୍ମ ଲାଭ କରି ତୋତେ ମୁଁ କାଳିଆ ଗୋଟିଏ ପର୍ବତ ଆକାରରେ ଧରିବି। ତେବେ ଆଜ୍ଞା କଥା ଦେଇ ଗିରିବନ୍ଧକୁ ସେଇଠି ଥାପି ମୁଁ ଆସି ପହଞ୍ଚିଗଲେ। ବନ୍ଧ ସମ୍ପୂର୍ଣ୍ଣ ଲାଗିଯାଇଛି। ବିଚାର ଲାଗିଲା, ବନ୍ଧ ପ୍ରତିଷ୍ଠା ହେବ ନାଇଁ? ହେ ବାପା, ପ୍ରତିଷ୍ଠା ହେଲେ ସେ କରିକି ଯିବା ନାଇଁ? କଥା ତ ଅନେକ ରହିଗଲା ନା ନାଇଁ?
ଚାଲୁ।
ଯେତେବେଳେ ଲିଙ୍ଗରା ଇଏ ଶିବଲିଙ୍ଗ ରହିଛି, ଶିବଲିଙ୍ଗ ପ୍ରତିଷ୍ଠା ହେଲେ ବନ୍ଧ ପ୍ରତିଷ୍ଠା ହେବ।
ହବ।
ପ୍ରତିଷ୍ଠା କରିବ କିଏ ସେ?
କିଏ ସେ?
ନା ଏକା ବିଶ୍ରବାସୁତ ହୋଇପାରେ ସମର୍ଥ। କହିଲେ ବିଶ୍ରବାସୁତ ଯେ କି ଦଶାନନ ରାବଣ, ସେ ଯଦି ଆସିବ ତାହେଲେ ବନ୍ଧ ପ୍ରତିଷ୍ଠା ହେବ।
ରାବଣ। ହବ।
ଭୀଷ୍ମରେ ବସିଲେ ପ୍ରଭୁ ରାମ ଠାକୁର। କହିଲେ, ବିଭୀଷଣ, କଥା ଦେଇଥିଲି ଲଙ୍କାଗଡ଼ କରି ତୁମକୁ ରାଜା କରିବି, ହେଲେ ରାଜା ମୁଁ କରିପାରିବିନି।
ଆଜ୍ଞା।
ନାଇଁ, ନାଇଁ, ହେଇପାରିବନି।
ହେ ଭାଇ ଲକ୍ଷ୍ମଣ, ତୁମେ ତୁମ ଅଯୋଧ୍ୟା ଦେଶକୁ ଫେରିଯାଅ। ଓରେ ଯାଅ ରେ ଲକ୍ଷ୍ମଣ, ଯାଅ ବିଭୀଷଣ, ଯାଅ।
ଭୀଷଣ।
ଯାଅ ମିତ ଭରପୁରେ, ଯାଅ ମିତ ଭରପୁରେ,
ଯାଅ
ଲକ୍ଷ୍ମଣରେ, ତୁମେ ଫେରି ଯାଅ ଘରକୁ।
ହଁ। ହଁ।
ହେ ମୈତ୍ର, ମୁଁ ଆଉ ଦେହ ବିଭୀଷଣ ତମକୁ ରାଜା ଭାବରେ ଦେଇପାରିବିନି।
ହଁ। ନାଇଁ ନାଇଁ।
ଏ ନାରୀ ବିହୁନରେ ବାରିଧିରେ ମୁଁ ହ୍ରାସ ଦେବି।
ହଁ।
ସମସ୍ତଙ୍କ ମନ ବିଷମ ରହିଛି।
ହଁ।
ପହଞ୍ଚିଗଲେ ବା ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି।
ହଁ ହଁ।
ନା ନାଇଁ?
ହଁ।
କହିଲେ ପୁରା ଏଇ କଥା ତ।
ହଁ।
କହିଲେ ରାବଣକୁ ପୁଅ ନିମନ୍ତ୍ରଣ ଦେବା ଦାୟିତ୍ୱ ହେଉଛି ମୋର।
ହଁ। ହଁ।
ତେଣୁ ହେ ରାମ, ନିମନ୍ତ୍ରଣ ଆପଣ ଲେଖନ୍ତୁ।
ହଁ।
ଆପଣଙ୍କ ନାମ ରାମ ରହିବ ନାହିଁ କି ରାବଣ ନାମ ରହିବ ନାହିଁ।
ନାଇଁ ନାଇଁ।
ନାଇଁ?
ହଁ।
ହେ ବାପା, ଇଏ ଲେଖିଲେ ପୁରୋହିତ, ସିଏ ହେଲେ ଯଜମାନ।
ହଁ।
ପତ୍ରଟି ଲେଖା ହେଲା।
ହଁ।
ପହଞ୍ଚିଗଲେ ଆଜି ଲଙ୍କା କଟକରେ ଧରି ଦେବର୍ଷି ଚାଲିଛନ୍ତି।
ଦୀପୁ। ଦୀପୁ।
ନାଇଁ?